ଦୁଇ ଦନ୍ତା ହାତୀକୁ ଘଉଡ଼ାଇବା ପାଇଁ ଆରମ୍ଭ ହୋଇଛି ଅପରେସନ। ନନ୍ଦନକାନନ ଓ ଚନ୍ଦକା ବନଖଣ୍ଡର ମୋଟ 50 ବନ କର୍ମଚାରୀ ତିନିଟି ଦଳରେ ଭାଗ ହୋଇ ସର୍ଚ୍ଚ ଅପରେସନ ଚଳାଇଛନ୍ତି। ବାଜା, ବାଣ, ମଶାଲ ଧରି ହାତୀ ଘଉଡ଼ାଇବାରେ ଲାଗିଛନ୍ତି। ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଉପନିର୍ଦ୍ଦେଶକ ସଞ୍ଜିତ କୁମାର କହିଛନ୍ତି, ଏସ୍ସିଏଫ୍ ଶରତ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଚାଲିଛି ଅପରେସନ। ବାଣ ଫୁଟାଇ, ନିଆଁହୁଳା ଦେଖାଇ ହାତୀ ଘଉଡ଼ାଇବା ପାଇଁ କାର୍ଯ୍ୟ ଜାରି ରହିଛି। ଯାହା ସୂଚନା ମିଳୁଛି, ଏବେ ସିଂହ ସଫାରି ନିକଟରେ ଅଛନ୍ତି ଦୁଇ ବଣୁଆ ଦନ୍ତା। ଆଜିର ସ୍ଥିତି ଦେଖି କାଲି ନନ୍ଦନକାନନ ଖୋଲିବ କି ନାହିଁ, ଏନେଇ ନିଷ୍ପତ୍ତି ଆଗକୁ ନିଆଯିବ। ଗତକାଲି ରାତିରେ ପାଚେରୀ ଭାଙ୍ଗି ନନ୍ଦନକାନନ ଭିତରକୁ ପଶି ଆସିଥିଲେ ଦୁଇଟି ଦନ୍ତା ହାତୀ। ପର୍ଯ୍ୟଟକଙ୍କର ସୁରକ୍ଷା ଦୃଷ୍ଟିରୁ ସାମୟିକ ଭାବରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ବନ୍ଦ ରଖାଯାଇଛି। ବଣୁଆ ହାତୀଙ୍କୁ ବାହାର କରାନଯିବା ପର୍ଯ୍ୟନ୍ତ ଚିଡ଼ିଆଖାନା ଖୋଲାଯିବ ନାହିଁ। ବାରମ୍ବାର ନନ୍ଦନକାନନ ଭିତରକୁ ଚନ୍ଦକା ଅଭୟାରଣ୍ୟରୁ ମାରଣା ହାତୀ ପଶି ଆସୁଥିବାରୁ ଏହାର ପ୍ରତିକାର ଚିନ୍ତା କରାଯାଉଛି। ପାଚେରୀ ପାଖରେ ଟ୍ରେଞ୍ଚ ଖୋଳିବା ପାଇଁ ବନ ବିଭାଗକୁ ପ୍ରସ୍ତାବ ଦିଆଯାଇଥିବା କହିଛନ୍ତି ଉପନିର୍ଦ୍ଦେଶକ ସଞ୍ଜିତ କୁମାର।
ନାଉ ସିନ୍ସ ଆମର ଦୁଇଟା ଯେ ଦନ୍ତା ଅଛି, ଗୋଟେ ଦନ୍ତା ପ୍ଲସ୍ ଗୋଟେ ମଖନା, ତାଙ୍କର ମାନେ ବାରମ୍ବାର, you can ସେ ମାନେ ବାରମ୍ବାର, ମାନେ ଅର୍ଲିୟର ଇଟ୍ ୱାଜ ଫ୍ରିକ୍ୱେନ୍ସି ବହୁତ କମ୍ ଥିଲା, ଏବେ ଅଧିକା ଫ୍ରିକ୍ୱେନ୍ସିରେ ସେ ଇଣ୍ଟ୍ରୁସନ ଆରମ୍ଭ ହେଇଛି। So for that, to prevent intrusion of the wild elephant, proposal already submit କରାହେଇଛି ଯେ କି ଏଲିଫେଣ୍ଟ ପ୍ରୁଫ ଟ୍ରେଞ୍ଚ ଆଣ୍ଡ ଯେ ଜାଗାରେ ପାଚେରୀ ୱିକ୍ ଅଛି, ତାଙ୍କର ଷ୍ଟ୍ରେନ୍ଥେନ୍।